ନମସ୍କାର, ଜୟ ଜଗନ୍ନାଥ। ଆମ କଥାର ଏହି ପବିତ୍ର ପରିସରକୁ ମୁଁ ଦୀପ୍ତିରଞ୍ଜନ ଶତପଥୀ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛି। ଆଜି ଆମ କଥାର ଆଲୋଚନା ପର୍ଯ୍ୟାୟଭୁକ୍ତ ରହିଛି ସତ୍ୟମେବ ଜୟତେ। ସତ୍ୟର ସବୁଦିନେ କାଳେ କାଳେ ହିଁ ବିଜୟ ଘଟିଛି। ଯେମିତି ଥରେ ସେ ସମୟରେ ଦୁର୍ଯ୍ୟୋଧନ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ମାତା ଗାନ୍ଧାରୀଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ମାଆଙ୍କ ପାଟିରୁ ବାହାରି ଯାଇ ପଡ଼ିଥିଲା ସେଇ କଥା ପଦକ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଧର୍ମ, ନ୍ୟାୟ, ସତ୍ୟ କାଳେ କାଳେ ଆର ବିଜୟ ଘଟିଛି। ଏଇ ଘଟଣାକୁ ନେଇ କଥାଟିଏ। ଜଣେ ପ୍ରଜାବତ୍ସଳ ରାଜା ଥାଆନ୍ତି। ପ୍ରଜାମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା, ତାଙ୍କର ଅସୁବିଧା ସୁବିଧାରେ ଭାଗିଦାରୀ ହେବାରେ ସାମାନ୍ୟତମ ତ୍ରୁଟି କରୁନଥିଲେ ସେ। ହେଲେ ସମୟ ତ ସବୁବେଳେ ସମାନ ନଥାଏ, ସବୁବେଳେ ଆଗକୁ ଆଗକୁ ଗଡ଼ି ଚାଲିଥାଏ। ସମୟ ଅଗ୍ରସର ହେବା ସହିତ ରାଜାଙ୍କର ବୟସ ଅଧିକ ହେଇଗଲା, ରାଜା ବୃଦ୍ଧ ହେଇଗଲେ। ରାଜାଙ୍କର କୌଣସି ସନ୍ତାନ ସନ୍ତତି ନଥାନ୍ତି। ତେଣୁ ତାଙ୍କର ତ ଜଣେ ଉତ୍ତରାଧିକାରୀ ଚୟନ କରିବା ପାଇଁ ପଡ଼ିବ। ସେଥିପାଇଁ ସେ ତାଙ୍କର ଉତ୍ତରାଧିକାରୀ କିଏ ହେବ ସେ ଦାୟିତ୍ୱ ତାଙ୍କର କରିତକର୍ମା ଚାଲାକ ମନ୍ତ୍ରୀଙ୍କ ଉପରେ ନ୍ୟସ୍ତ କଲେ ଯେ ତୁମ ଦ୍ୱାରା ଉତ୍ତରାଧିକାରୀ ଚୟନ କରାଯିବ। ତତ୍ପରେ ମନ୍ତ୍ରୀ ସାରା ରାଜ୍ୟରେ ଡେଙ୍ଗୁରା ବାଡ଼େଇ ପ୍ରଚାର କଲେ ଯେ ରାଜାଙ୍କର ବୟସାଧିକ୍ୟ କାରଣରୁ ତାଙ୍କର ଉତ୍ତରାଧିକାରୀ ଚୟନ କରାଯିବ। ସେଥିପାଇଁ ଯେଉଁମାନେ ଭବିଷ୍ୟତରେ ଦେଶର ରାଜ୍ୟର ରାଜା ହେବା ପାଇଁ ଇଚ୍ଛୁକ, ସେମାନେ ଆବେଦନ କରିପାରିବେ। ଏ ସମ୍ବାଦ ପ୍ରଚାର ହେଲା ପରେ ରାଜ୍ୟର କୋଣ ଅନୁକୋଣରୁ ଅନେକ ଆବେଦନ ପତ୍ର ଆସି ପହଞ୍ଚିଲା। ନିର୍ଦ୍ଦିଷ୍ଟ ତାରିଖରେ ସମସ୍ତ ଆବେଦନକାରୀଙ୍କୁ ଡକାଗଲା। ସମସ୍ତଙ୍କୁ ମନ୍ତ୍ରୀ କିଛି କିଛି ମଞ୍ଜି ପ୍ରଦାନ କଲେ ଓ ଘୋଷଣା କଲେ ଯେ 4 ମାସ ପରେ ପଡ଼ୁଥିବା 15 ତାରିଖର ମଙ୍ଗଳବାର ଦିନ ସମସ୍ତେ ଏ ମଞ୍ଜିରୁ ଗଛ ଉତ୍ପନ୍ନ କରି ଏଠାରେ ଉପସ୍ଥିତ ହେବେ। ସେହି ଗଛର ବୃଦ୍ଧି ବିକାଶ ଅନୁଯାୟୀ ପରବର୍ତ୍ତୀ ରାଜାଙ୍କୁ ମନୋନୀତ କରାଯିବ। ସମସ୍ତେ ମନ୍ତ୍ରୀଙ୍କ ଠାରୁ, ସମସ୍ତ ଆବେଦନକାରୀ ମନ୍ତ୍ରୀଙ୍କ ଠାରୁ ମଞ୍ଜି ସଂଗ୍ରହ କରି ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ବେଶ ଉତ୍ସୁକତାର ସହିତ, ଯତ୍ନର ସହିତ ଖତ, ପାଣି, ସାର ଦେଇ ସମସ୍ତେ ଲାଗି ପଡ଼ିଲେ, ଯେମିତି ଗୋଟିଏ ଭଲ ହୃଷ୍ଟପୁଷ୍ଟ ଏକ ଉତ୍ତମ ଗଛ ଉପୁଜେଇବେ। ଠିକ୍ 4 ମାସ ପରେ ପଡ଼ିଥିବା 15 ତାରିଖ ମଙ୍ଗଳବାର ଦିନ ଆସି ସେଇ ପ୍ରତୀକ୍ଷିତ ସମୟ ଆସି ଉପସ୍ଥିତ ହେଲା। ସମସ୍ତ ପ୍ରତିଯୋଗୀ ହାତରେ ସୁନ୍ଦର ସୁନ୍ଦର ଚାରା ଗଛଟିମାନ ଧରି ଆସି ଉପସ୍ଥିତ ହୋଇଥିଲେ ରାଜ ପ୍ରାସାଦ ନିକଟରେ। ହେଲେ ଜଣେ ବ୍ୟକ୍ତି ଯିଏ ଗୋଟିଏ କୁଣ୍ଡରେ ଆଣିଥାଏ, ସେଥିରେ କୌଣସି ଗଛ ହିଁ ନଥାଏ। ନିଜକୁ ଅନ୍ୟମାନଙ୍କୁ ଦେଖିବା ପରେ ନିଜକୁ ହୀନମନ୍ୟ ବୋଧ କରୁଥାଏ। ଇଚ୍ଛା ହେଉଥାଏ ତା'ର ସେ ସ୍ଥାନ ଛାଡ଼ି ପଳେଇ ଆସିବା ପାଇଁ। ହେଲେ ମନେ ମନେ ଭାବିଥାଏ, ପ୍ରତିଯୋଗିତାରେ ଭାଗ ନ ନେଇ ପାରିଲେ କ'ଣ ହେଲା, ଭାବି ରାଜାଙ୍କୁ ତ ଦେଖିବାର ସୁଯୋଗ ମିଳିଯିବ। ଏଇଆ ଅପେକ୍ଷା କରି ସେ ମଧ୍ୟ ଖାଲି କୁଣ୍ଡଟି ଧରି ସେହି ସ୍ଥାନରେ ଉପସ୍ଥିତ ଥାଏ। ନିର୍ଦ୍ଦିଷ୍ଟ ସମୟରେ ମହାମନ୍ତ୍ରୀ ଆସି ସେ ସ୍ଥାନରେ ଉପସ୍ଥିତ ହେଲେ। ପ୍ରତ୍ୟେକଟି ପ୍ରତିଯୋଗୀମାନଙ୍କର, ଆବେଦନକାରୀମାନଙ୍କର ଗଛଟିକୁ ଟିକିନିକି ଭାବେ ନିରୀକ୍ଷଣ କରୁଥାନ୍ତି। କିଛି ସମୟ ପରେ ସେଇ ଖାଲି କୁଣ୍ଡ ଧରି ଆସିଥିବା ପ୍ରତିଯୋଗୀଙ୍କ ପାଳି ପଡ଼ିଲା। ସେଠାରେ ମନ୍ତ୍ରୀ ପହଞ୍ଚନ୍ତେ ହାସ୍ୟରୋଳରେ ଫାଟି ପଡ଼ିଥିଲା ସେଇ ପ୍ରତିଯୋଗିତାର ସ୍ଥାନ। ବ୍ୟକ୍ତି ଜଣଙ୍କର ମୁଣ୍ଡ ତଳକୁ ନଇଁ ଯାଇଥିଲା। ଦୁଃଖରେ ମ୍ରିୟମାଣରେ ନିଜକୁ ଅସହାୟ ଭାବିଥିଲେ। ତଥାପି ସାହସ ସଞ୍ଚାର କରି ଅପେକ୍ଷା କରିଥାନ୍ତି ଭାବି ରାଜାଙ୍କୁ ଦେଖିବା ପାଇଁ। କାଳକ୍ରମେ ସମୟ ଗଡ଼ି ଚାଲିବା ସହିତ ମନ୍ତ୍ରୀ ସମସ୍ତ ପ୍ରତିଯୋଗୀଙ୍କର ଆଣିଥିବା ଚାରା ଗଛମାନଙ୍କୁ ଭଲ ଭାବରେ ତନ୍ନ ତନ୍ନ କରି ଦେଖି ସାରିବା ପରେ ସେଇ ମୁହୂର୍ତ୍ତ ଆସି ଉପନୀତ ହେଲା, ପରବର୍ତ୍ତୀ ଭାବି ରାଜା କିଏ ହେବେ? ସମସ୍ତଙ୍କ ମନରେ ଅସୁମାରୀ ଉତ୍ସାହ, ଆଶଙ୍କା। ଏହି ସମୟରେ ମହାମନ୍ତ୍ରୀ ଘୋଷଣା କରିଥିଲେ, ସେହି ଲୋକର ନାମ ଯିଏ କୌଣସି ଚାରା ଗଛ ନ ଆଣି ଖାଲି କୁଣ୍ଡଟିଏ ଆଣି ସେଠାରେ ଉପସ୍ଥିତ ଥିଲା। ଉପସ୍ଥିତ ସମସ୍ତ ପ୍ରତିଯୋଗୀ ଏ ପ୍ରକାର ଏକ ନିଷ୍ପତ୍ତି ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତଙ୍କ ମନର ଥିବା ସନ୍ଦେହକୁ ଦୂର କରିବାକୁ ଯାଇ ମନ୍ତ୍ରୀ ପ୍ରକାଶ କରିଥିଲେ ଯେ ତୁମମାନଙ୍କୁ ସମସ୍ତଙ୍କୁ ଯେଉଁ ମଞ୍ଜି ପ୍ରଦାନ କରାଯାଇଥିଲା, ପ୍ରକୃତରେ ମଞ୍ଜି ଗୁଡ଼ିକ ଥିଲା ସିଝା ମଞ୍ଜି। ଯେଉଁ ସିଝା ମଞ୍ଜିରୁ କେବେ ମଧ୍ୟ ଅଙ୍କୁରୋଦ୍ଗମ ହେବା ସମ୍ଭବ ନୁହେଁ, ଗଛ ବଢ଼ିବା ସମ୍ଭବ ନୁହେଁ, ଯାହା ତୁମମାନଙ୍କ ଦ୍ୱାରା ହେଇଛି, ଯାହାଫଳରେ ତୁମେ ସମସ୍ତେ ନିଶ୍ଚିନ୍ତ ଭାବରେ ମଞ୍ଜି ବଦଳେଇଛ, ସେହି ଖାଲି କୁଣ୍ଡ ଥିବା ବ୍ୟକ୍ତି ଜଣଙ୍କୁ ଛାଡ଼ି। ଯେହେତୁ ସେ ମଞ୍ଜି ପରିବର୍ତ୍ତନ କରିନାହାନ୍ତି, ସେ ନିଶ୍ଚିତ ଭାବରେ ସତ୍ୟକୁ ଅବଲମ୍ବନ କରିଛନ୍ତି, ସଚ୍ଚୋଟତାକୁ ଅବଲମ୍ବନ କରିଛନ୍ତି। ତେଣୁ ସେ ହିଁ ତୁମମାନଙ୍କ ମଧ୍ୟରେ ଏକମାତ୍ର ବ୍ୟକ୍ତି ଯେ ହିଁ ସତ୍ୟ ବାଟରେ ଅଗ୍ରସର ହେଇଛନ୍ତି। ତେଣୁ ଆମର ରାଜା, ଆମର ଭାବି ରାଜା ହେବା ପାଇଁ ସେ ହିଁ ଏକମାତ୍ର ଉପଯୁକ୍ତ। ଏହା ଶୁଣିବା ପରେ ଉପସ୍ଥିତ ସମସ୍ତ ପ୍ରତିଯୋଗୀଙ୍କର ମୁଣ୍ଡ ତଳକୁ ନଇଁ ଯାଇଥିଲା। ତେବେ ଆମର ଏଠାରେ କହିବାର କଥା ହେଲା, ସତ୍ୟ ପଥରେ ଚାଲିବା, ଧର୍ମ ପଥରେ ଚାଲିବା, ନ୍ୟାୟ ବାଟରେ ଚାଲିବା ନିଶ୍ଚିନ୍ତ ଭାବରେ କଷ୍ଟସାଧ୍ୟ। ହେଲେ ଜଣେ ଅନ୍ୟାୟ କରି ସାମୟିକ ଭାବରେ କିଛି ଉନ୍ନତି ଅଗ୍ରଗତି କରିଯାଇପାରେ, ମାତ୍ର ସତ୍ୟ ପଥର ଚାଲିବା କଷ୍ଟ ହେଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଜଣେ ସତ୍ୟ ବାଟରେ ଚାଲିଲେ ନିଶ୍ଚିନ୍ତ ଭାବରେ ସେ ସୁଖରେ ରହିବ, ଶାନ୍ତିରେ ରହିବ, ସେ ଉନ୍ନତି କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।